ବାସୁଦେବ ଗୋଦାବରୀ ଡିଗ୍ରୀ ମହାବିଦ୍ୟାଳୟରେ ଅଧ୍ୟକ୍ଷ ମାନନୀୟ ଶ୍ରୀ ଦୟାସାଗର ପ୍ରଧାନଙ୍କ ପୌରୋହିତ୍ୟରେ ଜାତୀୟ ସେବା ଯୋଜନା ଦ୍ୱାରା ପରିଚାଳିତ ତ୍ରିଦିବସୀୟ ଯୁବ ନେତୃତ୍ୱ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ର ଯୋଗଦେଇ ଆତ୍ମପ୍ରବନ୍ଧନ, ଆଧ୍ୟାତ୍ମିକ ନୈତିକତା, କୌଶଳ ବିକାଶ ଉପରେ ସ୍ୱେଚ୍ଛାସେବୀମାନଙ୍କୁ ଉଦ୍ବୋଧନ ଦେବା ସହ ସ୍ୱେଚ୍ଛାସେବୀମାନଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। କୁଚିଣ୍ଡା ଉପଜିଲ୍ଲାପାଳ ଡକ୍ଟର ଗୌରବମୟ ପ୍ରଧାନ ଯୁବ ବିକାଶରେ ଏନ୍ଏସ୍ଏସ୍ର ଭୂମିକା ଉପରେ ଉଦ୍ବୋଧନ ଦେଇଥିଲେ। ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଯୋଗଦେଇ ସମାଜ ସେବା ମାଧ୍ୟମରେ କିପରି ବ୍ୟକ୍ତିତ୍ୱର ବିକାଶ କରାଯାଇପାରିବ, ତା ଉପରେ ଆଲୋକପାତ କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ସଂଯୋଜକ ଅଧିକାରୀ ଡକ୍ଟର ବୀରେନ୍ଦ୍ର ବେହେରା ଜାତୀୟ ସେବା ଯୋଜନା ଓ ସମାଜ ସେବାର ତାର ଭୂମିକା ଆଲୋଚନା କରିଥିଲେ। ଜିଲ୍ଲା ସଂଯୋଜକ ଅଧିକାରୀ ଶାନ୍ତନୁ ପ୍ରଧାନ ଜାତୀୟ ସେବା ଯୋଜନା ଓ ସମାଜ ସେବା ଉପରେ ସ୍ୱେଚ୍ଛାସେବୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମହାବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ସଜନ ଖଣ୍ଡେୱାଲ, ପ୍ରତିଷ୍ଠାତା ଅଧ୍ୟକ୍ଷ ଘାସିରାମ ସାହୁ ଯୁବ ନେତୃତ୍ୱ ଉପରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଜାତୀୟ ସେବା ଯୋଜନାର ସଂଯୋଜକ ଅଧିକାରୀ ବିନୋଦ ବିହାରୀ ପୃଷିତ ପରିଚାଳନା କରିଥିବା ବେଳେ ପ୍ରୋଗ୍ରାମ ଅଫିସର ତରୁଣ ପୃଷିତ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଅଧ୍ୟାପକ ହରେଶ କୁମାର ସାହୁ ସକ୍ରିୟ ଭାବେ କାର୍ଯ୍ୟକ୍ରମଟି ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 18ଟି କଲେଜର 100 ଜଣ ସ୍ୱେଚ୍ଛାସେବୀ, 10 ଜଣ ଏନ୍ଏସ୍ଏସ୍ ସଂଯୋଜକ ଅଧିକାରୀ ଓ ବିଜିଡ଼ି କଲେଜ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, Ground News 7।